ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ସିକ୍ରିଡ଼ା ପଞ୍ଚାୟତ କୃଷ୍ଣପ୍ରସାଦ ୟୁଜି ଏମ୍ଇ ବିଦ୍ୟାଳୟ, କାପ୍ତାପଲ୍ଲୀ ୟୁପିଏସ୍ ଏବଂ ଦୁର୍ଦୁରା ପଞ୍ଚାୟତ ଶ୍ରୀବନ୍ତ ଦେଇପୁର ୟୁଜି ଏମ୍ଇ ବିଦ୍ୟାଳୟ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନୂଆଗାଁ ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ଶଙ୍କର୍ଷଣ ବେହେରାଙ୍କ ଅଧ୍ୟକ୍ଷତାରେ ନୂଆଗାଁ ବ୍ଲକ ରାଜୀବ ଗାନ୍ଧୀ ସଦ୍ଭାବନା ସେବା ଗୃହ ପରିସରରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ଯୋଗଦେଇ ଅଞ୍ଚଳବାସୀଙ୍କ ବହୁଦିନର ଦାବି ପୂରଣ ହୋଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଭାଗୀୟ ମନ୍ତ୍ରୀଙ୍କୁ କୃତଜ୍ଞତା ପ୍ରଦାନ କରିଥିଲେ। ତତ୍ସହିତ ଅନ୍ୟତ୍ର ବିଦ୍ୟାଳୟକୁ ଯାଇଥିବା ନବମ, ଦଶମ ଶ୍ରେଣୀ ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଉପାଧ୍ୟକ୍ଷ ପରଶୁରାମ ସ୍ୱାଇଁ, ବ୍ଲକ ବିଜେଡି ସଭାପତି ସନାତନ ସାମଲ, ବ୍ଲକ ଶିକ୍ଷା କାର୍ଯ୍ୟାଳୟ ଦାୟିତ୍ୱରେ ଥିବା ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଉମେଶ ଚନ୍ଦ୍ର କରଙ୍କ ସମେତ ତିନୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ଶିକ୍ଷକ, ଅଭିଭାବକ ଏବଂ ସାମ୍ବାଦିକମାନେ ଉପସ୍ଥିତ ଥିଲେ। ବିଧାୟକଙ୍କ ପ୍ରଚେଷ୍ଟା ଯୋଗୁଁ ହାଇସ୍କୁଲ ହୋଇପାରିଥିବାରୁ ଅଞ୍ଚଳବାସୀ ଦଶପଲ୍ଲା ବିଧାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି।
ସମସ୍ତଙ୍କୁ ମିଡ଼ିଆ ମୋର ନମସ୍କାର। ଆମର 30/7/2022 ରିଖ ଆମର ଯେଉଁ ସ୍କୁଲ ହାଇସ୍କୁଲ ମାନ୍ୟତା ପାଇଲା, ସେଥିପାଇଁ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ, ରମେଶ ଭାଇ ବିଧାୟକ ଓ ଅଚ୍ୟୁତ ସାମନ୍ତ ଆମର ସାଂସଦ, ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ଓ ନମସ୍କାର। ଆମର ଯେହେତୁ ଆଦିବାସୀ ବହୁଳ ଏରିଆ, ସେଠି ପିଲାମାନେ ପାଠ ପଢ଼ିବାକୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ବହୁତ ବାଟ ଚାଲିକି ଯାଉଥିଲେ ବା ସାଇକେଲରେ ଯାଉଥିଲେ, ଅଥବା ବାହାଡ଼ଝୋଲା ଆସୁଥିଲେ କି ସେପଟେ ଡିମ୍ବିରିପଲ୍ଲୀ ଆସୁଥିଲେ, ଆଉ ବହୁତ ସମସ୍ୟା ସମ୍ମୁଖୀନ ହେଉଥିଲେ। ଯେହେତୁ
କଣ କହିବେ, କେତେ ଖୁସି ଆପଣ ଯେହେତୁ ନୂଆ ସରପଞ୍ଚ?
ବହୁତ ବହୁତ ଖୁସି।
ଏବଂ ନୂଆ ନୂଆ ଆପଣଙ୍କୁ ଯେହେତୁ କାପ୍ତାପଲ୍ଲୀ ପଞ୍ଚାୟତରେ ସରପଞ୍ଚ ହେଲା ପରେ ଆପଣଙ୍କୁ ଗୋଟେ ଖୁସିର ଖବର ମିଳୁଛି, ଆପଣ କେତେ ଉତ୍ସାହିତ ଅଛନ୍ତି?
ଆପଣମାନେ ଭାବିପାରିବେନି, ପଚାରିଲା ପୂର୍ବରୁ ମୋର ଲୋମ ଟାଙ୍କୁଳି ହେଇଯାଉଛି। ଏହା କି ବହୁତ ବହୁତ ଖୁସି ଯେ ଆମ କାପ୍ତାପଲ୍ଲୀ ଆଦିବାସୀ ବହୁଳ ଏରିଆରେ ଗୋଟେ ହାଇସ୍କୁଲ ମାନ୍ୟତା ହେଲା, ହାଇସ୍କୁଲ ହେଇପାରିଲା। ଏଇଟା ମୋର ପ୍ରିୟ ବିଧାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆମ ସମସ୍ତଙ୍କ ପାଇଁ ଗୋଟେ ଶୁଭ ମୁହୂର୍ତ୍ତ, ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ ଯେ ଏଇ ଯେଉଁ ତିନି ଗୋଟି ପଞ୍ଚାୟତ ଅଛି ଆମର ନୂଆଗାଁ ବ୍ଲକର, ଗୋଟେ ହେଲା ସିକ୍ରିଡ଼ା, ଦୁର୍ଦୁରା ଏବଂ କାପ୍ତାପଲ୍ଲୀ। ଏ ବହୁ ଦିନର ଡିମାଣ୍ଡ ଥିଲା ଯେ ସେଇ ପଞ୍ଚାୟତରେ ଆମର ହାଇସ୍କୁଲ ନାହିଁ। ତା ପାଇଁ ଆମେ ବହୁତ ଚେଷ୍ଟା ମଧ୍ୟ କରିଥିଲୁ। ତିନି ଗୋଟି ପଞ୍ଚାୟତ ସହିତ ଆମର ନୂଆ ଗଣିଆ ବ୍ଲକର ଆଉ ଗୋଟିଏ ପଞ୍ଚାୟତ କରଡ଼ାପଲ୍ଲୀ, ସେଇଠି ମଧ୍ୟ ଗୋଟେ ଯେଉଁ ଉନ୍ନୀତ ଉଚ୍ଚ ବିଦ୍ୟାଳୟକୁ ଉନ୍ନୀତ କରି ବର୍ତ୍ତମାନ ଉଚ୍ଚ ବିଦ୍ୟାଳୟରେ ପରିଣତ କରାହେଇଛି। ସେଥିପାଇଁ ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଯାହା ହେଉ ସିଏ ଆଜି ଯେଉଁ ଅଞ୍ଚଳରେ ବହୁଦିନ ଡିମାଣ୍ଡ ଥିଲା ଗୋଟେ ଉଚ୍ଚ ବିଦ୍ୟାଳୟ ମାନେ ପ୍ରତିଷ୍ଠା କରିବା ପାଇଁ, ତାହା ସାକାର ହେଇଛି। ତେଣୁ ନିଶ୍ଚିତ ଭାବରେ ସେ ଅଞ୍ଚଳବାସୀ ମଧ୍ୟ ଆଜି ବହୁତ ଖୁସି।
ଯାହାକି ଆଜି ପର୍ଯ୍ୟନ୍ତ କୌଣସି ବିଧାୟକ କରିପାରିନଥିଲେ, ତାହା ଦଶପଲ୍ଲା ବିଧାୟକ କରି ଦେଖାଇଛନ୍ତି। ବ୍ୟୁରୋ ରିପୋର୍ଟ, ଡୁଡନୁ ଟିଭି।